ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ୍ ବା କୋଭିଡ଼-19ର ଯେତେବେଳେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହି ଅବସରରେ ବର୍ତ୍ତମାନ ଆମେ ଅଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 26 ନମ୍ବର ଜୋନରେ। ଆମ ପାଖରେ ଉପସ୍ଥିତ ଅଛନ୍ତି 26 ନମ୍ବର ଜୋନର ଯୁବ ନେତା ଶ୍ରୀଯୁକ୍ତ ମିହିର ସାମଲ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜି ଯେଉଁମାନେ ଅସହାୟ ଲୋକ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଦରିଦ୍ର ସୀମାରେଖା ତଳେ ବସବାସ କରୁଛନ୍ତି, ଯେଉଁମାନଙ୍କ ମୁହଁରେ ଆହାର ଟିକେ ନାହିଁ, ଯାହାକି ବର୍ତ୍ତମାନ କଷ୍ଟସାଧ୍ୟ, କୌଣସି ଜାଗାକୁ ମଧ୍ୟ ଯାଇପାରୁନାହାନ୍ତି, ଘରକୁ ବାହାରୁନାହାନ୍ତି, ଘର ଛଡ଼ା ଆଉ କେଉଁଠିକି ବି ଯାଇପାରୁନାହାନ୍ତି, ଯାହାକି ବର୍ତ୍ତମାନ ନିଶ୍ଚିତ ପକ୍ଷେ କହିବା ତାଙ୍କ ପ୍ରତି କାମ କରିବା ପାଇଁ ସକ୍ଷମ ନାହିଁ। ଆଜି ଆମ ପାଖରେ ଅଛନ୍ତି ଯୁବ ନେତା ମିହିର ସାମଲ। ତାଙ୍କ ପାଖରୁ ପଚାରି ବୁଝିବା ଆଜି କ'ଣ ଲୋକଙ୍କୁ ସାହାଯ୍ୟ ସହଯୋଗ କଲେ।
ଆଜି ଆମେ ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 26 ନମ୍ବର ଜୋନ୍ ତାଳସଙ୍ଗା ପଞ୍ଚାୟତରେ ଆମେ କିଛି ଲୋକଙ୍କୁ ଭେଟିଲୁ ଏବଂ ଯେଉଁମାନଙ୍କୁ ଭେଟିଲୁ ସେମାନଙ୍କର କହିବାକୁ ଗଲେ ଗାର୍ଡ଼ିଆନସିପ୍ କିଏ ନାହାନ୍ତି ଏବଂ ସେମାନେ ଘରକୁ ବାହାରିବାକୁ ବହୁତ ଅକ୍ଷମ। ସେଥିପାଇଁ ଆମେ ଆମର ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବା ଯୁବକ ବନ୍ଧୁମାନେ ଅଛନ୍ତି ଯେ ଆମର ବିଜେପିର, ସେମାନଙ୍କ ପକେଟ୍ ଖର୍ଚ୍ଚ କିଛି କାଟି ଆମେମାନେ କିଛି ସହାୟତାର ରାଶି ଆମେ ହାତ ବଢ଼େଇଛୁ ଏବଂ ତା ଦେହରେ ମଧ୍ୟ କିଛି ଲାଇଫବୟ ସାବୁନ, ଡେଟଲ୍ ସାବୁନ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ତା ଦେହରେ ବଣ୍ଟନ କରିଛୁ। ଏମିତି ଆମେ ଆଜି ଆମର ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 7-8ଟା ପଞ୍ଚାୟତର କାର୍ଯ୍ୟକ୍ରମ ଅଛି। ଆମେ ପ୍ରଥମେ ଆଜି ଏଇ ତାଳସଙ୍ଗା ପଞ୍ଚାୟତରୁ ଆମେ ଆରମ୍ଭ କରିଛୁ ଏବଂ ଲୋକମାନଙ୍କୁ ମଧ୍ୟ ସାମାଜିକ ଦୂରତା ପାଇଁ ଅନୁରୋଧ କରିଛୁ ଏବଂ ସମସ୍ତେ ମୁହଁ ବନ୍ଦ ରଖନ୍ତୁ, ମାସ୍କ ୟୁଜ୍ କରନ୍ତୁ ଏବଂ ଘରୁ ବାହାରନ୍ତୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଇ ଯେଉଁ 21 ତାରିଖ 21 ଦିନ ପାଇଁ ଆମେ ଲକଡାଉନ୍ ହିସାବରେ ନିଜ ଘରେ ରହିବା ଏବଂ ବାହାରକୁ ଯିବାନି ଏବଂ କୌଣସି ଅସାମାଜିକ ଲୋକ ବା ବାହାର ଲୋକଙ୍କ ସହିତ କଥା ହେବାନି। ଆଉ ଏହା ମଧ୍ୟ ଆମେ ଉପଦେଶ ଦେଇଛୁ ଏବଂ ପ୍ରତି ଲୋକଙ୍କୁ ଆମେ ବୁଝେଇଛୁ, ଏଇ ଯେଉଁ ଲାଇଫବୟ ସାବୁନ କିମ୍ବା ଘରେ ଯାହା ଥିବ ଆପଣଙ୍କର ହ୍ୟାଣ୍ଡ ୱାଶ୍ କି ସାନିଟାଇଜର୍ସ, ଆପଣ ମିନିମମ୍ 20 ସେକେଣ୍ଡ ହାତ ଧୁଅନ୍ତୁ ଏବଂ ଘର ଭିତରେ ରୁହନ୍ତୁ।
କହିବା ଯେ ଗ୍ରାମାଞ୍ଚଳରେ ଯେଉଁମାନେ ଥାଆନ୍ତି, ହୁଏତ ସହରାଞ୍ଚଳ ଭଳିଆ ପରିଷ୍କାର ପରିଚ୍ଛନ୍ନ ଭିତରେ ରୁହନ୍ତି ନାହିଁ, କାହିଁକିନା ସବୁବେଳେ କାମରେ ବ୍ୟସ୍ତ ଥାଆନ୍ତି, ଯେ ଚାଷୀବନ୍ଦୀ ଘର ଗ୍ରାମାଞ୍ଚଳରେ, ସେମାନେ କିପରି ଏହାକୁ ଦୃଷ୍ଟିରେ ରଖିଛନ୍ତି ଏବଂ ସୁରକ୍ଷା ପାଇଁ ରହିଛନ୍ତି?
ଯେଉଁଟା ଆପଣଙ୍କ ନିଶ୍ଚିତ ସତ କଥା, କିନ୍ତୁ ସ୍ୱାସ୍ଥ୍ୟ କାରଣରୁ ଆମେମାନେ ହୁଏତ ହ୍ୟାଣ୍ଡ ୱାଶ୍ ନ ପାଇଲେ ବି 5 ଟଙ୍କିଆ 10 ଟଙ୍କିଆ ଲାଇଫବୟ ସାବୁନ ମଧ୍ୟ ଆମେ ପାଇବା, ମାର୍କେଟରେ ମିଳୁଛି ମଧ୍ୟ। ଆମେ କିଛି ଲୋକଙ୍କୁ ମଧ୍ୟ ଏଇ ସାବୁନ ମଧ୍ୟ ସାହାଯ୍ୟ କରୁଛୁ। କାମ କରନ୍ତୁ, ଯାହା କରନ୍ତୁ, କିନ୍ତୁ ହାତଟାକୁ ସବୁବେଳେ ତାଙ୍କ ଘରେ ବାଲ୍ଟି ଥିବ, ପାଣି ଥିବ, ସାବୁନଟିକୁ ହାତରେ ମାରି 20 ସେକେଣ୍ଡ ହାତ ଧୋଇବାକୁ ଆମେ ତାଙ୍କୁ ଆବେଦନ କରି ମାନେ ନିବେଦନ କରିଛୁ ଏବଂ ଅନୁରୋଧ କରିଛୁ। ଆପଣମାନେ ଯେକୌଣସି କାମ କରନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, କିନ୍ତୁ 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏ ସାବୁନରେ ହାତ ଧୁଅନ୍ତୁ।
ନିଶ୍ଚିନ୍ତ ପକ୍ଷେ କହିବା ଏ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି, ଯାହାକି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯୁବ ନେତା କହୁଥିଲେ ମିହିର ସାମଲ, ତାଙ୍କ ସହିତ ସହକର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ ସଚେତନ ବାର୍ତ୍ତା ନିଶ୍ଚିତ ପକ୍ଷେ ଆମେ ଲାଇଭ୍ ଓଡ଼ିଶା ତରଫରୁ ଏମାନଙ୍କୁ ସାଲ୍ୟୁଟ୍ ମାରିବୁ। ପାଟକୁରାରୁ କ୍ୟାମେରା ପର୍ସନ ବୁଟୁନା ଦାସଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।